କରୋନା ସଂକ୍ରମଣ ତା'ର କାୟା ବିସ୍ତାର କରୁଛି। ବିଶ୍ୱର ଅନେକ ଦେଶ ସହିତ ଭାରତରେ ମଧ୍ୟ ଲଗାତାର ଭାବରେ କରୋନା ସଂକ୍ରମଣର ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବାର ରିପୋର୍ଟ ହେଉଛି। କରୋନା ଭାଇରସ ନିରନ୍ତର ଏହାର ପ୍ରକାର ପରିବର୍ତ୍ତନ କରୁଛି। ହଂକଂ, ସିଙ୍ଗାପୁର ଏବଂ ଚୀନରେ କରୋନାର ନୂତନ ଭାରିଏଣ୍ଟ JN.1 ବ୍ୟାପିବାରେ ଲାଗିଛି। ଭାରତରେ JN.1 ପ୍ରକାରର କରୋନାର ଅନେକ ମାମଲା ରିପୋର୍ଟ ହୋଇଛି। JN.1 ପ୍ରକାରଟି ଓମିକ୍ରନ୍ BA.2.86ର ଏକ ଅଂଶ। କରୋନାର ଏହି ନୂତନ ଭାରିଏଣ୍ଟର କ'ଣ ରହିଛି ପ୍ରଭାବ? ଏହି ସଂକ୍ରମଣର ଲକ୍ଷଣଗୁଡ଼ିକ କ'ଣ? କେଉଁ ବର୍ଗର ଲୋକଙ୍କ ପାଇଁ ରହିଛି ଅଧିକ ବିପଦ? ଜାଣନ୍ତୁ ବିଶେଷଜ୍ଞଙ୍କ ମତାମତ। ପୁଣି ଲୋକଙ୍କ ମନରେ ଭୟ ସୃଷ୍ଟି କଲାଣି କରୋନା। ହଂକଂ, ସିଙ୍ଗାପୁର ଏବଂ ଚୀନରେ ନୂଆ କରୋନା ଭୂତାଣୁ JN.1 ତାଣ୍ଡବ ରଚାଇଛି। ହଜାର ହଜାର ଲୋକ ଏହି ସଂକ୍ରମଣର ଶିକାର ହେଉଛନ୍ତି ଏବଂ ଅନେକ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଭାରତରେ ମଧ୍ୟ JN.1ର 20ରୁ ଅଧିକ ମାମଲା ମିଳିଛି। କରୋନାର JN.1 ଭୂତାଣୁ ଦ୍ରୁତ ଗତିରେ ଏହାର ରୂପ ପରିବର୍ତ୍ତନ କରୁଛି। ନୂତନ ପ୍ରକାର NB.1.8.1 ଚୀନରୁ ଆମେରିକା ପହଞ୍ଚିଛି। ଏହି ନୂତନ ପ୍ରକାର ଆମେରିକାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଉଭୟ ପ୍ରକାରର ସମ୍ପର୍କରେ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ସଂକ୍ରାମକ ଏବଂ ଗମ୍ଭୀର ହେବ କି ନାହିଁ ଏବଂ ସେମାନଙ୍କ ଉପରେ ଟିକାର ପ୍ରଭାବ କ'ଣ ହେବ, ତାର ତଦାରଖ ମଧ୍ୟ କରାଯାଉଛି। ଗାଜିଆବାଦର ଜିଲ୍ଲା ପର୍ଯ୍ୟବେକ୍ଷଣ ଅଧିକାରୀ DSO ଡାକ୍ତର ରାଜେଶ କୁମାର ଗୁପ୍ତାଙ୍କ ଅନୁସାରେ WHO ଏହି ନୂତନ ଭାରିଏଣ୍ଟ ଉପରେ ନଜର ରଖିଛି। WHO ଏପର୍ଯ୍ୟନ୍ତ 6ଟି ପ୍ରକାର ଉପରେ ନଜର ରଖିଛି। ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ନୂଆ ଭୂତାଣୁର ପ୍ରଭାବ ଏବଂ ଗମ୍ଭୀରତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଡକ୍ଟର ଗୁପ୍ତା କହିଛନ୍ତି ଯେ ବର୍ତ୍ତମାନ ଭାରତରେ ନୂଆ କୋଭିଡ ଭୂତାଣୁର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ନାହିଁ। ସେ କହିଛନ୍ତି ଯେ WHO ପୂର୍ବରୁ କହିଥିଲା ଯେ JN.1 ଏବଂ ଏହା ଭଳି ନୂଆ ଭୂତାଣୁର ରୋଗ ପ୍ରତିରକ୍ଷା ପ୍ରଣାଳୀକୁ ଖସିଯିବାର କ୍ଷମତା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଠୋସ୍ ପ୍ରମାଣ ମିଳିନାହିଁ। JN.1 ଭୂତାଣୁର ପ୍ରଭାବ। ଡାକ୍ତରଙ୍କ ମତରେ ଭାରତରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରୋଗୀମାନେ କେବଳ ଘରୋଇ ବିଚ୍ଛିନ୍ନତାରେ ଚିକିତ୍ସାରୁ ଆଶ୍ୱସ୍ତି ପାଉଛନ୍ତି। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ବହୁତ ଅଳ୍ପ ଅଛି। ଏହାର ଲକ୍ଷଣଗୁଡ଼ିକ ମଧ୍ୟରେ ଗଳା ଯନ୍ତ୍ରଣା, ଜ୍ୱର, ନାକରୁ ପାଣି ବୋହିବା, ଶୁଖିଲା କାଶ, ଥକ୍କାପଣ, ମୁଣ୍ଡବିନ୍ଧା, ଖାଦ୍ୟ ସଠିକ୍ ସ୍ୱାଦ ବା କିଛିର ଗନ୍ଧ ଠିକ୍ସେ ବାରି ନ ପାରିବା ଏସବୁ ଅନ୍ତର୍ଭୁକ୍ତ। ଏହି ସମାନ ଲକ୍ଷଣଗୁଡ଼ିକ ଅନ୍ୟ କରୋନା ଭାଇରସ ସଂକ୍ରମଣରେ ମଧ୍ୟ ଦେଖାଯାଏ। ତେବେ ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଲକ୍ଷ୍ୟ କରନ୍ତି, ତେବେ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ନିଜକୁ ପରୀକ୍ଷା ଏବଂ ଚିକିତ୍ସା କରନ୍ତୁ। ଏହିମାନେ JN.1 ଭୂତାଣୁର ହୋଇପାରନ୍ତି ଶିକାର। ଡାକ୍ତର ଗୁପ୍ତା କହିଛନ୍ତି ଯେ ଯେଉଁମାନେ ପୂର୍ବରୁ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ମଧ୍ୟରେ ସଂକ୍ରମଣର ବିପଦ ସର୍ବାଧିକ ଥାଏ। ସେମାନଙ୍କ ବ୍ୟତୀତ ବୟସ୍କ ବ୍ୟକ୍ତି ଏବଂ ପିଲାମାନେ ସଂକ୍ରମଣର ଆଶଙ୍କାରେ ଅଛନ୍ତି। ବୟସ୍କ ଏବଂ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ। ଯଦି ସେମାନଙ୍କ ମଧ୍ୟରେ ଏହି ସବୁ ଲକ୍ଷଣ ଦେଖାଯାଏ, ତେବେ ଏହାକୁ ବେଖାତିର ନ କରି ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ବିପଦରେ ପଡ଼ିପାରେ ଆପଣଙ୍କ ଜୀବନ। Bureau report, Nandighosh digital.